ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଆରମ୍ଭ କରିବା ଆଜିର ଖବର ଅଭିଯାନ। ସୁନ୍ଦରଗଡ଼ ରାଜଗାଙ୍ଗପୁର ଲାଞ୍ଜିବେର୍ନା ସ୍ଥିତ ଚୁନପଥର ଖଣି ବା ଓସିଏଲ୍ ପରିସରରେ ଉତ୍ତେଜନା। ଖଣି ସମ୍ପ୍ରସାରଣ ନେଇ ଜନଶୁଣାଣି ଚାଲିଥିବା ବେଳେ ଏହାକୁ ବିରୋଧ କରିଥିଲେ ବିକ୍ଷୋଭବାଦୀ। ଏମିତିକି ବିଜୁ ଏକ୍ସପ୍ରେସ୍ ହାଇୱେ ଅନ୍ତର୍ଗତ ଝଗରପୁର ଅଞ୍ଚଳର 3ଟି ସ୍ଥାନରେ ରାସ୍ତାରୋକ କରିଛନ୍ତି ବିପଦକ୍ଷମବାଦୀ। ସେମାନଙ୍କ ଅଭିଯୋଗ, ଓସିଏଲ୍ କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ଧ୍ୟାନ ଦେଉନାହାନ୍ତି। ଗ୍ରାମସଭା କରା ନ ଯାଇ ଜନଶୁଣାଣି ହେଉଛି। ବିରୋଧରେ ପ୍ରାୟ 5000 ଲୋକ ରାସ୍ତାରୋକ କରିଥିଲେ। ଫଳରେ ଜନଶୁଣାଣି ପାଇଁ ଯାଇଥିବା ରାଜ୍ୟ ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଓ ସୁନ୍ଦରଗଡ଼ ଜିଲ୍ଲାପାଳ ରାସ୍ତା ଉପରେ ଜନଶୁଣାଣି କରିଥିଲେ। ଏହାକୁ ମଧ୍ୟ ବିପଦପକ୍ଷୀ ବିରୋଧ କରିଥିଲେ। ଏଭଳି ଜନଶୁଣାଣି ବାତିଲ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ବିକ୍ଷୋଭବାଦୀ, ଯାହାର ନେତୃତ୍ୱ ନେଇଛନ୍ତି ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କ। ଘଟଣାସ୍ଥଳରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ତେବେ ଏନେଇ ଜିଲ୍ଲା ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁଭଳି ଭାବରେ ପବ୍ଲିକ୍ ହିୟରିଂ ପ୍ରୋଗ୍ରାମଟା କରାହେଇଛି, ସମ୍ପୂର୍ଣ୍ଣ ଅସାମ୍ବିଧାନିକ, ବେଆଇନ। ୱିଦାଉଟ୍ ଗ୍ରାମ ସଭା ବିଲକୁଲ କୌଣସି ପବ୍ଲିକ୍ ହିୟରିଂ ହେଇପାରିବ ନାହିଁ। ଏମାନେ କୌଣସି ଗ୍ରାମ ସଭା କରିନାହାନ୍ତି। 5ଟା ପଞ୍ଚାୟତ ଆଫେକ୍ଟେଡ୍, କୌଣସି ଗ୍ରାମ ସଭା କରିନାହାନ୍ତି। ନ କରି ସିଧାସଳଖ ତାଙ୍କ ଗଲେ ଆମର ପବ୍ଲିକ୍ ହିୟରିଂରେ।
ଯେଉଁ ହିୟରିଂ ଅଛି, ଏ ପବ୍ଲିକ୍ ହିୟରିଂ ଯେଉଁଟା ଅଛି, ଏଟା ପଲ୍ୟୁସନ୍ ପରିବେଶ ପାଇଁ, ପରିବେଶ ମଞ୍ଜୁରୀ ପାଇଁ। କିନ୍ତୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ଆଦିବାସୀମାନଙ୍କ ପାଖରେ କହିଛନ୍ତି ଯେ ଏଟା ଜମି ଅଧିଗ୍ରହଣ ପାଇଁ। ଏଥିପାଇଁ ଆଦିବାସୀମାନେ ଏତେ ଉତ୍ତେଜିତ ହେଉଛନ୍ତି, ଅନ୍ୟଥା କିଛି ନାହିଁ।
କାଲିଠୁ କଂଗ୍ରେସର ଜନସମ୍ପର୍କ ଅଭିଯାନ। ବସ୍ରେ ବୁଲି ବୁଲି ଲୋକଙ୍କ ସହ ସମ୍ପର୍କ ସେତୁ ବଢ଼ାଇବ କଂଗ୍ରେସ। ଏହି ବସ୍ ସକାଳ 10:30ରେ କଂଗ୍ରେସ ଭବନରୁ ବାହାରି ବାଲେଶ୍ୱର ଯିବ। ବିଭିନ୍ନ ପର୍ଯ୍ୟାୟରେ ଏହା 314 ବ୍ଲକ ବୁଲିବ। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ କାର୍ଯ୍ୟକାରୀ ସଭାପତି, ପ୍ରଦେଶ ନିର୍ବାଚନ କମିଟି କର୍ମକର୍ତ୍ତା, ପୂର୍ବତନ ପିସିସି ସଭାପତି ପ୍ରମୁଖ ସାମିଲ ହୋଇ ଭୋଟରମାନଙ୍କୁ ଦଳ ପ୍ରତି ଆକୃଷ୍ଟ କରିବେ। ସେପଟେ ଆଜି ପିସିସି ଉପସଭାପତି ଏବଂ ସାଧାରଣ ସମ୍ପାଦକଙ୍କୁ ଜିଲ୍ଲାୱାରୀ ଦାୟିତ୍ୱ ଦିଆଯାଇଛି।
जो हमारे माननीय कैंडिडेट जो चुनाव लड़ना चाहते हैं, उनके लिए हमने लक्ष्य रखा है कि 10,000 लोगों का वो इनरोलमेंट कराएंगे, उसके बाद ही हम कंसिडर करेंगे उनका कैंडिडेचर।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ବସ୍ ମାଧ୍ୟମରେ ସାରା ଓଡ଼ିଶା ଗସ୍ତ କରିବା ପାଇଁ କାର୍ଯ୍ୟକ୍ରମ ସ୍ଥିର କରିଛନ୍ତି। କଂଗ୍ରେସର ଯେଉଁ ସନ୍ଦେଶ କିପରି ଭାବରେ ସେ ପହଞ୍ଚାଇବେ ଏବଂ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ଜନବିରୋଧୀ କାର୍ଯ୍ୟକ୍ରମକୁ ଲୋକଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ସାରା ଓଡ଼ିଶାରେ ବସ୍ ମାଧ୍ୟମରେ ସେ ଜନସମ୍ପର୍କ ସ୍ଥାପନ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ହେବାକୁ ଥିବା ତୈଳ ଭଣ୍ଡାର ନେଇ ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ ସଞ୍ଜୟ ସୁଧୀରଙ୍କ ନେତୃତ୍ୱରେ ଏହି ଟିମ୍ ମୁଖ୍ୟ ଶାସନ ସଚିବକୁ ଭେଟି ଏନେଇ ଆଲୋଚନା କରିଛନ୍ତି। ଗତ ଜୁନ୍ ମାସରେ ଏହି ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛି। 4 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପ୍ରକଳ୍ପ ପାଇଁ 6500 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବ। 5 ବର୍ଷରେ ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ 4000 ଲୋକଙ୍କୁ ନିଯୁକ୍ତି ମିଳିବ। ଏଥିପାଇଁ 400 ଏକର ଜମି ଆବଶ୍ୟକ ରହିଛି। ରାଜ୍ୟ ସରକାର ଏଥିରେ ସହଯୋଗ କରିବାକୁ କୁହାଯାଇଛି।
करीब 6500 करोड़ का इन्वेस्टमेंट होगा इसमें। 4000 जॉब्स लगातार 5 साल के लिए ये क्रिएट करेगा। तो सरकार ने आश्वस्त किया है कि हमारे साथ मिलके इन सब चीज़ों का समाधान ढूंढेंगे और हम इस प्रोजेक्ट पे आगे बढ़ेंगे, क्योंकि ये नेशनल इंपॉर्टेंस का प्रोजेक्ट है।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଛେଳିପୂଜା ନାଳଠାରେ ନିର୍ମିତ ଚେକ୍ ଡ୍ୟାମ୍ ଚାଷୀଙ୍କ କାମରେ ଆସୁନଥିବା ଅଭିଯୋଗ ହୋଇଛି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 15 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ଚେକ୍ ଡ୍ୟାମ୍ଟି ନିର୍ମିତ ହୋଇଥିଲା। ହେଲେ ସାମାନ୍ୟ ବର୍ଷାରେ ଚେକ୍ ଡ୍ୟାମ୍ଟି ଭୁଶୁଡ଼ି ପଡ଼ିଛି। ଫଳରେ କେବଳ ପାହାଡ଼ ତଳେ ଥିବା ଜମିରେ ଚାଷ ହୋଇଥିବା ବେଳେ ଅନ୍ୟ ଜମିଗୁଡ଼ିକ ଖାଲି ପଡ଼ିଛି। ତେବେ ନିମ୍ନମାନର କାମ ହୋଇଥିବା ଯୋଗୁଁ ଚେକ୍ ଡ୍ୟାମ୍ଟି ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ବ୍ଲକ ବିଡିଓଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ଅନ୍ୟପଟେ ଏହି ନୂତନ ଭାବେ ନିଯୁକ୍ତ ହୋଇଥିବାରୁ ଏନେଇ ତଦନ୍ତ କରି ପଦକ୍ଷେପ ନେବ ବୋଲି କହିଛନ୍ତି।
ଡଙ୍ଗର ସାଇଡ଼ରେ ସବୁ ଏମିତି ଜମି ପାଖରେ ଗୋଟେ ବନ୍ଧା ହେଇନି ଭଲ ଜମିରେ, କେହି ବି ଉପକୃତ ହେଇନାହାନ୍ତି। ଆଉ ଏଠି ତିନିଟା, ତଳକୁ ଗୋଟେ, ଚାରିଟା ହେଇଥିଲା। ସବୁ ଉପର ବାଟୁ ପାଣି ଯିବା କଥା, ସବୁ ତଳ ବାଟୁ ଗଳିକି ପଳାଉଛି, ସବୁ ଭାଙ୍ଗି ଯାଇଛି। ଚାଷ ସାର୍ ଆମର ବର୍ଷା ହେଲେ ତ ହେଲା, ନହେଲେ ତ ନାହିଁ। ଆଉ ଅଧେ ଜମି ସବୁ ପଡ଼ିଆ ଛାଡ଼ିଦେଲେ ତଳକୁ ସବୁ।
ସାର୍ ଦେଖନ୍ତୁ, ବର୍ତ୍ତମାନ ସେଇଟା ମୋ ପିରିୟଡ଼ରେ ହେଇନି, ମୁଁ ବର୍ତ୍ତମାନ ରିସେଣ୍ଟଲି ଆସିଛି। ସେଇଟା ଆଗରୁ କ'ଣ ହେଇଛି, କେମିତି କ'ଣ କାମ ହେଇଛି, ମୁଁ ତ ସେଇଟା ଜାଣିନାହିଁ। ତାକୁ ଆମେ ଦେଖିବୁ, ଦେଖିକି ତାର ଷ୍ଟେପ୍ ନେବୁ।
କଲେଜ ଛାତ୍ର ସଂସଦ ନିର୍ବାଚନକୁ ନେଇ ଭଦ୍ରକ କଲେଜରେ ନାମାଙ୍କନ ହୋଇଯାଇଛି। ଏନେଇ ଚଳଚଞ୍ଚଳ ହୋଇପଡ଼ିଛି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ। ବିଭିନ୍ନ ରାଜନୈତିକ ଦଳ ଓ ଛାତ୍ର ସଂଗଠନ ଶୋଭାଯାତ୍ରାରେ ଆସି ନିଜ ନିଜ ପ୍ରାର୍ଥୀଙ୍କ ନାମାଙ୍କନ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ 7ଟି କଲେଜରେ ନିର୍ବାଚନ ଅନୁଷ୍ଠିତ ହେବ। ଆସନ୍ତା 11 ତାରିଖରେ ନିର୍ବାଚନ ହେବ। ଏନେଇ ନିର୍ବାଚନରେ ଅଂଶଗ୍ରହଣ କରୁଥିବା ଛାତ୍ର ନେତାମାନେ ନିଜର ନିର୍ବାଚନ ଇସ୍ତାହାର ଘୋଷଣା ସହିତ ବିଜୟ ହେବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ଆମର ଖାଲି ଏତିକ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ନିବେଦନ ଯେ ମୋତେ ବହୁ ସଂଖ୍ୟାରେ ବିଜୟ କରନ୍ତୁ ଏବଂ ଭଦ୍ରକ କଲେଜ ଆମର ଏହାର ସ୍ୱାଭିମାନ ପାଇଁ ଆମେ ଉତ୍ତରାଧିକାରୀ, ଏହାର ଉନ୍ନତି ପାଇଁ ଉତ୍ତରାଧିକାରୀ। ଆମେ ଲଢ଼ିବୁ ଏବଂ ଆମେ ଜିତିବୁ। ଯଦି ଜିତିବୁ, ଭଦ୍ରକ କଲେଜର ଉନ୍ନତିର ସମସ୍ତ ପ୍ରକାର ଦାୟିତ୍ୱ ଆମେ ନେବୁ ବୋଲି ସମସ୍ତଙ୍କ ପାଖରେ ପ୍ରତିବନ୍ଧ ହେଉଛୁ, ଏତିକ ଦାବି କରୁଛୁ।
ମୁଁ ଏଥର ଭଦ୍ରକ କଲେଜର ବହୁତ ଗୁଡ଼ିଏ ସମସ୍ୟାକୁ ନେଇକି ଆଗେଇ ଆସିଛି। ବିଶ୍ୱାସ ଅଛି, ଭରସା ଅଛି, ଏହି ସଂଗ୍ରାମ ଲଢ଼େଇରେ ଭଦ୍ରକ କଲେଜର ସମସ୍ତ ଭାଇ ଓ ଭଉଣୀମାନେ ଆମର ସହଯୋଗ କରୁଛନ୍ତି, କରି ଆସିବେ ମଧ୍ୟ। ଆଉ ଆମର ବିଭିନ୍ନ ଗୁଡ଼ିକ ମୋଟିଭ୍ ଅଛି, ସେ ମୋଟିଭ୍ ଗୁଡ଼ିକ ପୂରଣ କରିବି, ଯେମିତି ୱାଟର ପ୍ରୋବ୍ଲେମ୍ ଆରମ୍ଭ କରି ଲାଇବ୍ରେରୀ ପ୍ରୋବ୍ଲେମ୍ କରି ସମସ୍ତ ଗୁଡ଼ିକ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆମେ କଲେକ୍ଟରଙ୍କ ପାଖରୁ ମେମୋରାଣ୍ଡମ୍ ଆଣିଛୁ, ଦାବିପତ୍ର ଦେଇଛୁ। ବାସ୍ ଇଲେକ୍ସନ୍ ସରିଲା ପରେ ଦାବି ପୂରଣ କରି।
ଛାତ୍ର ସଂସଦ ନିର୍ବାଚନ ବାତିଲ ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ନିର୍ବାଚନ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛି ଛାତ୍ର ସଂଗଠନ ଡିଏସ୍ଓ। ନିର୍ବାଚନ ଧାରଣାରେ ସାମିଲ ନ ହେବାରୁ ଛାତ୍ରୀ ନିବାସରେ ଧମକ ଦିଆଯାଇଥିବା ଅଭିଯୋଗ ବି ହୋଇଛି। ଏହାକୁ ଡିଏସ୍ଓ ପକ୍ଷରୁ କଡ଼ା ନିନ୍ଦା କରାଯାଇଛି।
ରେଭେନ୍ସା ଅଥରିଟି ଜଣେ ପାଠଶାଠ ପଢିକିନା ଅଥରିଟି ହେଇଛନ୍ତି, ଅଥରିଟି ଜଣେ ଅଥରିଟି ହେଇକି ପ୍ରୋ ଷ୍ଟୁଡେଣ୍ଟ ହେଇକିନା ରୁହନ୍ତୁ, ନା କି ଛାତ୍ରଛାତ୍ରୀମାନଙ୍କୁ ଧମକ ଦେବେ। ଯଦି ଧମକ ଦେବେ, ଆମେ ବି ଆମର ଏଇ ଆନ୍ଦୋଳନକୁ ବଜାୟ ରଖିବୁ ଏବଂ ଆମେ ସମସ୍ତଙ୍କର ସମର୍ଥନ ଆଣିକିନା ଏଇ ଆନ୍ଦୋଳନକୁ ଜୋରଦାର କରିବୁ ଆଉ ରେଭେନ୍ସା ଅଥରିଟିକୁ ଶିଖେଇବୁ ଯେ ଛାତ୍ରମାନଙ୍କର ଶକ୍ତି କେତେ।
ସୁଯୋଗ ମିଳିଲେ ରାଜନୀତିରେ ଯୋଗଦେଇ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି ଜୟପୁର ରାଜପରିବାରର ସାନବୋହୂ ସାରିକା ଦେବୀ। ତାଙ୍କ ପୈତୃକ ପରିବାର ମଧ୍ୟପ୍ରଦେଶ କଂଗ୍ରେସ ରାଜନୀତିରେ ସକ୍ରିୟ ଥିଲେ। ହେଲେ ଦଳରେ ମନୋମାଳିନ୍ୟ ଯୋଗୁଁ ଦଳ ଛାଡ଼ି ରାଜନୀତିରୁ ଦୂରେଇ ରହିଥିଲେ। ଯଦି ବିଜେପି ଦଳ ସୁଯୋଗ ଦେବ ତେବେ ଜୟପୁରରୁ ଲଢ଼ି ଲୋକଙ୍କ ସେବା କରିବେ ବୋଲି କହିଛନ୍ତି ସାରିକା ଦେବୀ।
पॉलिटिक्स में पहले तो हम कांग्रेस थे, पर कांग्रेस हम छोड़ दिए, इसलिए कि मेरा कोई प्रॉब्लम हुआ इसलिए छोड़ दिए कांग्रेस। अभी तो किसी पार्टी में नहीं है। देखिए अगर कोई चाहेगा तो जा। हाँ, बीजेपी अच्छी पार्टी है, बीजेपी कोई प्रॉब्लम नहीं। देखिए हम लोग कोई भी रॉयल फैमिली वाले पैसे के लिए उसके लिए तो जाएंगे नहीं पॉलिटिक्स में। कोई भी जाएगा तो अपना जो हमारा जो है जयपुर है ये उसके और आगे बढ़े, उसकी तरक्की हो और सबकी सेवा करें।
ଗତ କିଛି ଦିନ ହେବ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଥିବା ଘଟଣାର ପ୍ରତିବାଦ କରିଛନ୍ତି କଣ୍ଟାବାଝି ସାମ୍ବାଦିକ ସଂଘ। ସଂଘ ପକ୍ଷରୁ କଳା ବ୍ୟାଚ୍ ପରିଧାନ କରି ତହସିଲ କାର୍ଯ୍ୟାଳୟ ଯାଇ ସାମ୍ବାଦିକଙ୍କୁ ସୁରକ୍ଷା ପ୍ରଦାନ ଓ ଘଟଣାରେ ସମ୍ପୃକ୍ତ ଲୋକଙ୍କୁ ଗିରଫ ଦାବିରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକ ସଂଘ ପକ୍ଷରୁ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି।
ସେମାନଙ୍କୁ ବିଭିନ୍ନ ସମୟରେ ପରୋକ୍ଷ ପ୍ରତ୍ୟକ୍ଷରେ ଆକ୍ରମଣ ହେଉଛି, ନିର୍ଯାତନା ପାଉଛି। ଓଡ଼ିଶାରେ ନିକଟରେ ବାଲେଶ୍ୱର, ପୁରୀ ବିଭିନ୍ନ ଜାଗାରେ ସେମାନଙ୍କୁ ଆକ୍ରମଣ ହେଇଛି। ଆମର ଦାବି ହେଲା ଯେ ଆମକୁ ସୁରକ୍ଷା ଦିଆଯାଉ ସାମ୍ବାଦିକମାନଙ୍କୁ, ଏବଂ ବର୍ତ୍ତମାନ ଯେନ୍ ଘଟଣାଟା ହେଇଛି ତାର ଅଭିଯୁକ୍ତଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରିକିରି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସୁନ୍ଦରଗଡ଼ରେ ଡାହାଣୀ ସନ୍ଦେହରେ ଜଣେ ମହିଳାଙ୍କୁ ମାରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ମହିଳାଙ୍କ ପୁଅ ବଡ଼ଗାଁ ଥାନାରେ ଏନେଇ ମାମଲା ଦେବା ପରେ ପୋଲିସ ରାମ ବାରିକ, ଭରତ ବାରିକ, ଭାରତୀ ବାରିକ ଏବଂ ତୁଳସୀ ବାରିକଙ୍କୁ ଗିରଫ କରିଛି। ସୂଚନା ମୁତାବକ ଗତ 1 ତାରିଖରେ ଘରୁ ବାହାରୁଥିବା ସମୟରେ ପଡ଼ିଶା ଘରେ ରହୁଥିବା ପରିବାରର 4 ଜଣ ସଦସ୍ୟ ମିଶି ଟାଙ୍ଗିଆରେ ଉକ୍ତ ମହିଳାଙ୍କୁ ହାଣି ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏହି ଆକ୍ରମଣ କରାଯାଇଥିବା ବେଳେ ଘଟଣା ପରେ ପୁରା ପରିବାର ଫେରାର ହୋଇଯାଇଥିଲା। ତେବେ ଗୁରୁତର ଅବସ୍ଥାରେ ମହିଳା ଜଣଙ୍କର ଚିକିତ୍ସା ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲୁଅଛି।
ତାଙ୍କ ଘରେ କେହି ନଥିବା ସମୟରେ କେବଳ 62 ବର୍ଷର ତାଙ୍କର ବୃଦ୍ଧା ମା ଜଣେ ଘରେ ଥିଲେ। ସେତିକି ସମୟରେ ତାଙ୍କ ପଡ଼ୋଶୀ ଘରର, ସେଇ ପାମରା ଗ୍ରାମ ପଞ୍ଚାୟତର ପଡ଼ୋଶୀ ଘରର ଚାରିଜଣ ଲୋକ ଗୋଟିଏ ଫ୍ୟାମିଲିର, ଗୋଟେ ହେଉଛି ଡମ୍ବରୁଧର ବାରିକ, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ଏବଂ ତାଙ୍କ ଝିଅ। ଏମାନେ ପୂର୍ବରୁ ଏମାନଙ୍କ ସହିତ ଟିକେ ଶତ୍ରୁତା ଥାଏ। ଏମାନେ ଏଇ ସ୍ତ୍ରୀ ଲୋକକୁ ଗୁଣି କରୁଛୁ କହିକି ଏମାନେ ସନ୍ଦେହ କରିକି ମାରଣାତ୍ମକ ଆକ୍ରମଣ କରିଛନ୍ତି।
ବିଲରେ ମାଛ ମାରିବାକୁ ନେଇ ପାଟିତୁଣ୍ଡ, ଝଗଡ଼ା ପରେ ଜଣେ ଦିବ୍ୟାଙ୍ଗଙ୍କୁ ହତ୍ୟା। ଘଟଣା ଘଟିଛି କେନ୍ଦୁଝର ହରିଚନ୍ଦନପୁର ସୁନାପେଣ୍ଠ ପଞ୍ଚାୟତ ଟିଗିରିଆ ଗାଁରେ। ଗାଁର ଦିବ୍ୟାଙ୍ଗ ରାମ ପଲେଇଙ୍କୁ 2 ଜଣ ପଥରରେ ଛେଚି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣକାରୀ ସାଗର ମୁଣ୍ଡା ଏବଂ ତାର ଅନ୍ୟ ଜଣେ ସହଯୋଗୀ ରାମଙ୍କୁ ଆକ୍ରମଣ କରିଥିଲେ। ଖବର ପାଇ ଗୁରୁତର ଅବସ୍ଥାରେ ପରିବାର ଲୋକେ ତାକୁ ମେଡିକାଲ ନେଇଥିଲେ। ଡାକ୍ତରଖାନାରେ ପହଞ୍ଚିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସାମାନ୍ୟ କଥାକୁ ନେଇ ବଚସା ପରେ ହତ୍ୟା ଭଳି ସଙ୍ଗୀନ ମାମଲାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରାମ ମନ୍ଦିର ନିର୍ମାଣ ଦାବିରେ ଅକ୍ଟୋବର 21ରୁ ଅଯୋଧ୍ୟା ଯାତ୍ରା ଆରମ୍ଭ କରିବ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହା କହିଛନ୍ତି ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ସଭାପତି ପ୍ରବୀଣ ତୋଗାଡ଼ିଆ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ବର୍ଷିଥିଲେ ତୋଗାଡ଼ିଆ। ଦେଶକୁ ସୁରକ୍ଷା ଦେବାରେ ମୋଦି ସରକାର ବିଫଳ ବୋଲି କହିବା ସହିତ ଶସ୍ତାରେ ପେଟ୍ରୋଲ, ବେକାରୀ ଓ ଋଣମୁକ୍ତ ଚାଷୀ ଦାବି ଆମର ବୋଲି ଏହି ଅବସରରେ କହିଥିଲେ ତୋଗାଡ଼ିଆ।
ऑपोजिशन में है तब वादे करने चाहिए, सत्ता में है तब वादा का पालन करना चाहिए।
32 साल से मोहन जी भागवत कहते हैं कि राम मंदिर बनना चाहिए, ठीक है, पर 4 साल से 22 राज्य और केंद्र में एक सरकार, तब उनको नरेंद्र मोदी को आदेश देकर संसद में राम मंदिर का कानून बनाकर राम मंदिर बनवाना शुरू कर देना चाहिए। सत्ता किस लिए दी? इसके कारण। और सत्ता आ गई तब मोहन जी कहते हैं मंदिर बनना चाहिए।
ଶିକ୍ଷାକୁ ବ୍ୟବସାୟକରଣ କରୁଥିବା ସ୍କୁଲ କର୍ତ୍ତୃପକ୍ଷଙ୍କୁ ଛାଡ଼ ଫି ରେଗୁଲେଟରୀ କମିଟି ଗଠନ କରି ରାଜ୍ୟ ସରକାର ଅଭିଭାବକମାନଙ୍କ ଉପରେ ଲଗାମ ଲଗାଇବାକୁ ଯାଉଛନ୍ତି। ଏହି ଅଭିଯୋଗ ଆଣିଛି ଓଡ଼ିଶା ପ୍ୟାରେଣ୍ଟସ୍ ଆସୋସିଏସନ ଫୋରମ୍। ଘରୋଇ ବ୍ୟବସାୟିକ ବିଦ୍ୟାଳୟଗୁଡ଼ିକ ମନଇଚ୍ଛା ଫି ଓ ଅନ୍ୟାନ୍ୟ ବୋଝ ଛାତ୍ରଛାତ୍ରୀଙ୍କ ଉପରେ ଲଦି ଅଭିଭାବକମାନଙ୍କୁ ଶୋଷଣ କରୁଛନ୍ତି। ଓଡ଼ିଶାରେ ଫି ନିର୍ଦ୍ଧାରଣକୁ ନେଇ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶନାମାକୁ ନ ମାନି ତରବରିଆ ଭାବେ ଏକ କମିଟି ଗଠନ କରି ଫି ରେଗୁଲେଟରୀ କମିଟି ଗଠନ କରିଦେଲେ। ଏହାର ଘୋର ବିରୋଧ କରିବା ସହିତ ପ୍ରତିବାଦ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ କହିଛି।
ନାଇଁ ତ ଆନ୍ଦୋଳନ ପାଇଁ ଆମେ ଆନ୍ଦୋଳନ ଆରମ୍ଭ କରୁଛୁ, ଆହୁରି ଜୋରଦାର ଆନ୍ଦୋଳନ ହେବ। ଏବଂ କେମିତି ଭାବରେ କହୁନାହାନ୍ତି, ଆପଣମାନେ ସମସ୍ତଙ୍କର ପିଲାମାନେ ବି ଅଛନ୍ତି, ସମସ୍ତେ ପାଠ ପଢ଼ୁଛନ୍ତି, ଇଏ ବିଲକୁଲ ଶୋଷଣ। ଏବଂ ପିଲାର ନିରାପତ୍ତା ମଧ୍ୟ ସ୍କୁଲ ଭିତରେ, ତାର ଦାୟିତ୍ୱ କିଏ ନେବ, କିଏ ନେଉଛି? ସ୍କୁଲରେ ପିଲା ବି ହଇରାଣ ହେଉଛନ୍ତି, ସେଥିପାଇଁ ବି କିନ୍ତୁ ବ୍ୟବସ୍ଥା କିଛି ନାହିଁ। ରେଗୁଲେଟରୀ ଆକ୍ଟ ନିୟମଟା ହେଲେ ସିନା ହେବ।
ରାଜ୍ୟରେ ଇଲେକ୍ଟ୍ରିକାଲ ଭିତ୍ତିଭୂମିର ଅଗ୍ରଗତି ଦିଗରେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟରଙ୍କ ଆଗରେ ବର୍ତ୍ତମାନ ଓ ଭବିଷ୍ୟତର ସମସ୍ୟାକୁ ନେଇ ଭୁବନେଶ୍ୱରଠାରେ ଏକ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ବିଭାଗୀୟ ସଚିବ, ଇଞ୍ଜିନିୟର, ବଡ଼ ବଡ଼ ଠିକାଦାରମାନେ ଏହି କର୍ମଶାଳାରେ ସାମିଲ ହୋଇ ଏହା ସମସ୍ୟାର ସମାଧାନ ଦିଗରେ ଆଲୋକପାତ କରାଯାଇଥିଲା। ଏଥିସହିତ ସଂଘ ପକ୍ଷରୁ ବିଭିନ୍ନ ଦାବି ରାଜ୍ୟ ସରକାରଙ୍କ ଆଗରେ ଉପସ୍ଥାପନା କରାଯାଇଥିଲା। ବିଦ୍ୟୁତ ଭିତ୍ତିଭୂମି ଅଗ୍ରଗତି ଦିଗରେ ଉଲ୍ଲେଖନୀୟ ଅବଦାନ ପାଇଁ ସଂଘର କର୍ମକର୍ତ୍ତା ଓ ସଦସ୍ୟ ସମ୍ମାନିତ କରାଯାଇଥିଲା। ଅଲ୍ ଓଡ଼ିଶା ଇଲେକ୍ଟ୍ରିକାଲ ଆସୋସିଏସନ ପକ୍ଷରୁ ଏହି କର୍ମଶାଳା ଆୟୋଜିତ ହୋଇଥିଲା।
ଯେହେତୁ ଆମେ ଗୋଟେ ଭାଇଟାଲ ରୋଲ୍, ଆମର ଆସୋସିଏସନ୍ ହଉ, ଆମର ଠିକାଦାରମାନେ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରୁଛନ୍ତି, ଏମର୍ଜେନ୍ସି ସର୍ଭିସ୍ ପ୍ରୋଭାଇଡ଼ର ଆଉ ଜେନେରେସନ୍ ଅଫ୍ ଏମ୍ପ୍ଲୟମେଣ୍ଟ, ଏଇ ଦୁଇଟା ଯାକର ଗୋଟେ ବଡ଼ ରୋଲ୍ ରହୁଛି। ତେଣୁକରି ସରକାର ୟା ଉପରେ ଦୃଷ୍ଟି ଦେବା ଦରକାର। ଆମର ଏଇ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ବିଷୟ ଡିସ୍କସନ୍ କରି ସରକାର ଉପରେ ଆମର ଦାବି ଉପସ୍ଥାପନା କରିବା ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ବରିଷ୍ଠ କମ୍ୟୁନିଷ୍ଟ ନେତା କୃଷ୍ଣଚନ୍ଦ୍ର ମଲ୍ଲିକଙ୍କୁ ଭେଟିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। କୃଷ୍ଣଚନ୍ଦ୍ରଙ୍କ ମେଣ୍ଢପୁର ସ୍ଥିତ ବାସଭବନକୁ ଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏହି ଅବସରରେ ସ୍ଥାନୀୟ ଗ୍ରାମବାସୀ ବୈଜୟନ୍ତ ପଣ୍ଡାଙ୍କ ଲୋକପ୍ରିୟତା ଓ ସମାଜସେବା ପାଇଁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମହାକାଳପଡ଼ା ବ୍ଲକ ଗସ୍ତ ବେଳେ ଖରନାସୀ ଗ୍ରାମ ଯାଇ ଗୋବିନ୍ଦଜିତ ସର୍ଦ୍ଦାରଙ୍କ ଘରକୁ ଯାଇ ତାଙ୍କ 14 ମାସ ପୁଅର ମୃତ୍ୟୁକୁ ନେଇ ସମବେଦନା ଜଣାଇଥିଲେ। ଏଥିସହ ପେଟଚିଲା ଗ୍ରାମର ଅଜୟ ମଣ୍ଡଳଙ୍କ ଘରକୁ ଯାଇ ଘର ସହ ଜୀବନ୍ତ ଦଗ୍ଧ ହୋଇଥିବା 3ଟି ଗୋରୁଙ୍କ କଥା ବି ପଚାରି ବୁଝିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ଚୌଦ୍ୱାର ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଇମ୍ଫା ଚୌଦ୍ୱାର ଶିଳ୍ପ ଗୋଷ୍ଠୀ ତରଫରୁ ବିରୂପା ନଦୀ କୂଳରେ ଆବର୍ଜନା ସଫାଇ କରାଯାଇଥିଲା। ଏଥିରେ ଲ ସଂଗଠନ PWS Azad କ୍ଲବର ସଦସ୍ୟ ସାମିଲ ଥିଲେ। ସେହିଭଳି ଗାନ୍ଧୀ ଛକଠାରେ ଗାନ୍ଧୀ ପ୍ରତିମୂର୍ତ୍ତିରେ ଚୌଦ୍ୱାର ପୌରପାଳିକା ତରଫରୁ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ସ୍ଥାନୀୟ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ବି ଉପସ୍ଥିତ ଥିଲେ। ଚୌଦ୍ୱାର ଚାରବାଟିଆ ଗାୟତ୍ରୀ ମନ୍ଦିରକୁ ଗାୟତ୍ରୀ ପରିବାର ପକ୍ଷରୁ ଏକ ସଚେତନ ଶୋଭାଯାତ୍ରା କରାଯାଇଥିଲା। ନିଶା ନିବାରଣ ସ୍ଲୋଗାନ ଦେଇ ବହୁ ଗାୟତ୍ରୀ ପରିବାର ସଦସ୍ୟ ନିଶା ନିବାରଣ ଉପରେ ଗୁରୁତ୍ୱ ଦେଇଥିଲେ।
ଯେଉଁ କାର୍ଯ୍ୟକ୍ରମରେ ମୁଁ ଏଇଟା କହିବାକୁ ଚାହୁଁଛି, ଆମେ ଯେଉଁ ସ୍ୱଚ୍ଛ ଭାରତର ଯେଉଁ ଅଭିୟାନ ଆମେ 15 ସେପ୍ଟେମ୍ବରରୁ ଆରମ୍ଭ କଲୁ, ସେଥିରେ ଆମେ ଚୌଦ୍ୱାରର ବିଭିନ୍ନ ସ୍କୁଲ, ମନ୍ଦିର ଏସବୁରେ ସ୍ୱଚ୍ଛ ଭାରତର ଆୱାରନେସ୍ ଦେଲୁ।
ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ଆରମ୍ଭ ହେଇଛି, ବିଶେଷ କରି ମୁଁ ଧନ୍ୟବାଦ ଦେବି ଆଜି ଯେଉଁ ଆମ ଚୌଦ୍ୱାର ଇମ୍ଫା ଅନୁଷ୍ଠାନ ଏବଂ ଆମର ଚୌଦ୍ୱାର ଶିଶୁ ମନ୍ଦିର ୱେଲଫେୟାର ସୋସାଇଟି ସମସ୍ତଙ୍କ ତରଫରୁ ପକ୍ଷରୁ ଏଇ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହେଇଛି, ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ବାସ୍ତବିକ ଆମେ ଏଥିପାଇଁ ସମସ୍ତେ ଜାଗ୍ରତ ରହିବା ଦରକାର।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ବ କଣ୍ଟାପିଡ଼ା ଯାତ୍ରା ଓ ମା କନ୍ଧୁଣୀ ଦେବୀ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶ ତିଥିରେ ଏହି ଯାତ୍ରା ଆରମ୍ଭ ହୋଇଥାଏ ଏବଂ ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀ ତିଥିରେ ସମାପନ ହୋଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଠାକୁରାଣୀଙ୍କୁ ଜଙ୍ଗଲରୁ ବରଣ କରି ଗାଁ ମନ୍ଦିରକୁ ଆଣି ସ୍ଥାପନ କରାଯାଇଥିଲା। ପ୍ରତିଦିନ ପାଳି କରି ପ୍ରତି ସାହିରୁ ଓ ବିଭିନ୍ନ ସଂଗଠନରୁ ଠାକୁରାଣୀଙ୍କ ପାଇଁ ଭୋଗ ଅଣାଯାଇଥିଲା। ତେବେ ଏହି ପର୍ବର ମୁଖ୍ୟ ଆକର୍ଷଣ ହେଲା ଶେଷ ଦିନରେ ମହିଳା ଜାନିଙ୍କ ଶରୀରକୁ ଠାକୁରାଣୀଙ୍କ ପ୍ରବେଶ ଓ ତା ସହିତ ବାଜା ବାଜଣା, ବିଭିନ୍ନ ପଟୁଆରେ ଟଭା ଗଛର କଣ୍ଟାରେ ସଜାଯାଇଥିବା ପିଢ଼ାରେ ବସି ଦେବୀ ଦୋଳି ଖେଳିବେ। ବିଶ୍ୱାସ ରହିଛି ଏହି ଦୋଳି ଖେଳ ବେଳେ ମାନସିକଧାରୀଙ୍କୁ ଆଶୀର୍ବାଦ କରନ୍ତି ଠାକୁରାଣୀ। ଏହି ଉତ୍ସବରେ ସାମିଲ ହେବା ପାଇଁ ବିଭିନ୍ନ ଅଞ୍ଚଳରୁ ବହୁ ଭକ୍ତମାନଙ୍କ ସମାଗମ ହେବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଚଳିତ ବର୍ଷ ଝାରପଡ଼ାରେ ଆଲବର୍ଟ ମ୍ୟୁଜିୟମ ଡିଜାଇନର ତୋରଣରେ ଶୋଭା ପାଇବେ ମା ଦୁର୍ଗା। ବାଉଁଶ, କାଠ, ବିଟ୍, କାଚ ମାଳି ଭଳି ବିଭିନ୍ନ ଜିନିଷରେ ନିର୍ମିତ ହେବ ଝାରପଡ଼ା ପୂଜା ମଣ୍ଡପର ତୋରଣ। ଏହା ରାଜଧାନୀ ବାସିନ୍ଦାଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ ବୋଲି କହିଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତା। ଏନେଇ ସୂଚନା ଦେଇଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତା। ପଶ୍ଚିମବଙ୍ଗର 50 ଜଣ କାରିଗର ତୋରଣ ନିର୍ମାଣରେ ଲାଗିଥିବା ବେଳେ ମାଙ୍କ ମୂର୍ତ୍ତି ତିଆରି କରୁଛନ୍ତି ଓଡ଼ିଆ କାରିଗର। ସେହିପରି ପୂଜା 4 ଦିନ ଝାରପଡ଼ାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଦଶହରାରେ ରାବଣ ପୋଡ଼ି କରାଯିବ। ବର୍ତ୍ତମାନ ସମୟ ହୋଇଯାଇଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।